ଅଦମ୍ୟ ବୀରତ୍ବ, ଅଦମ୍ୟ ତା ପରାକ୍ରମ ଭାରତୀୟ ତଟ୍ଟରକ୍ଷୀ ବାହୀନିର ସାହସର ପ୍ରତୀକ। ସୁଦୀର୍ଘ ଜଳରାଶିର ସୀପାହି, ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଜାଗ୍ରତ ପ୍ରହରୀ। ସମୁଦ୍ରର ସୁଉଚ୍ଚ ଢେଉରେ ଅନୁପ୍ରବେଶକାରୀଙ୍କୁ ଜଗିବ ତଟ୍ଟରକ୍ଷୀ ଜାହାଜ ଅଦମ୍ୟ। ଖୋଜି ଖୋଜି ଶତ୍ରୁକୁ କରିବ ନିପାତ। ଏଥର ବଙ୍ଗୋପସାଗରରେ ପହରା ଦେବ ଇଣ୍ଡିଆନ୍ କୋଷ୍ଟ ଗାର୍ଡ। ଅତ୍ୟାଧୁନିକ CRN 91 gun, remote control machine gun ସାଙ୍ଗକୁ ଅଟୋମେଟେଡ୍ ସିଷ୍ଟମରେ ସଜ୍ଜିତ ଅଦମ୍ୟ ଏବେ ସମୁଦ୍ରରେ ଚହଳ ସୃଷ୍ଟି କରିବ।
ସିକ୍ୟୁରିଟିରେ ନାହିଁ, କୋଷ୍ଟାଲ ସିକ୍ୟୁରିଟି, ତଟବର୍ତ୍ତୀ ସିକ୍ୟୁରିଟି ରକ୍ଷାରେ ନାହିଁ, ତାଙ୍କ ରୋଲଟା ମାରିନ୍ ପଲ୍ୟୁସନ୍, ପ୍ରଦୂଷଣ, ତାପରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ। ଧର ଆମର କେଉଟ ମାନେ ଗଲେ, ସିକୁ ଗଲେ, ସମୁଦ୍ରକୁ ଗଲେ, ସେତେବେଳେ ଏଠି ସାଇକ୍ଲୋନ୍ ବହୁତ ଆସୁଛି ଓଡ଼ିଶାରେ। ଆପଣମାନେ ଜାଣିଛନ୍ତି ସାଇକ୍ଲୋନ୍ ବହୁତ ଆସୁଛି। ସେ ସାଇକ୍ଲୋନ୍ ଯେତେବେଳେ ହେଲେ, କିଏ ଯେତେବେଳେ ସମୁଦ୍ରରେ ହେଲେ, ତାଙ୍କର ଏୟାରଲିଫ୍ଟ, ତାଙ୍କ କୋଷ୍ଟଗାର୍ଡ଼ ପାଖରେ ଖାଲି ଜାହାଜ ନାହିଁ, ଆମେ ତ ତାକୁ ଜଳ ସହିତ ଖାଲି ନାହିଁ, ତାଙ୍କର ଆକାଶରେ ବି ତାଙ୍କର ଆଡ଼ଭାନ୍ସ ଲାଇଟ୍ ହେଲିକପ୍ଟର୍ସ ଅଛି, ତାଙ୍କର ଅନ୍ୟାନ୍ୟ ଆହୁରି ପ୍ଲାଟଫର୍ମସ୍ ଅଛି ଯେଉଁଥିରେ ସେମାନେ ଡର୍ନିୟର୍ସ ଅଛି, ଧର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଏ, ସେଗୁଡ଼ା ସବୁ ୟୁଜ୍ କରିଛନ୍ତି।
ଏ ହେଉଛି ଇଣ୍ଡିଆନ୍ କୋଷ୍ଟଗାର୍ଡରେ ନୂଆକରି କମିଶନିଂ ହୋଇଥିବା ଅଦମ୍ୟ ଶ୍ରେଣୀର ପ୍ରଥମ ଦ୍ରୁତଗାମୀ ପାଟ୍ରୋଲିଂ ଜାହାଜ ଆଇସିଜିଏସ୍ ଅଦମ୍ୟ, ଯାହାକୁ ଶୁକ୍ରବାର ପାରାଦୀପଠାରେ କମିଶନିଂ କରିଛନ୍ତି ପ୍ରତିରକ୍ଷା ଯୁଗ୍ମ ସଚିବ ସତ୍ୟଜିତ ମହାନ୍ତି। କେବଳ ଏହା ଗୋଟିଏ ନୁହେଁ, ଏହି ଶ୍ରେଣୀର ଆହୁରି 7ଟି ଜାହାଜ କମିଶନିଂ ଅପେକ୍ଷାରେ ଥିବା ସେ ସୂଚନା ଦେଇଛନ୍ତି। ଆତ୍ମନିର୍ଭର ଭାରତ ଏବଂ ମେକ୍ ଇନ୍ ଇଣ୍ଡିଆ ଅଧୀନରେ ଅଦମ୍ୟ ଶ୍ରେଣୀର ଜାହାଜଗୁଡ଼ିକ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ସେସବୁ ମଧ୍ୟରେ ICGS Akshar, ICGS Akshay, ICGS Amulya, ICGS Achal ଏବଂ ଆଇସିଜିଏସ୍ ଅଟଳ ଲଞ୍ଚ ହୋଇସାରିଛି। ଆଉ ଦୁଇଟି ଏବେ ନିର୍ମାଣାଧୀନ ରହିଛି।
କୋଷ୍ଟଗାର୍ଡ଼ର ତ ଏଇ ଯେଉଁ ଇକୋନୋମିକ୍ ଆକ୍ଟିଭିଟି, ଯେଉଁ ଅର୍ଥନୈତିକ ଆକ୍ଟିଭିଟି ଏବଂ ଆଣ୍ଟି ସ୍ମଗଲିଂ ଆକ୍ଟିଭିଟି, ଆପଣମାନେ ଜାଣିଛନ୍ତି ଆମର ଦେଶର ଥ୍ରେଟ୍ କେତେ, ମାନେ ଖାଲି ବର୍ଡର୍ସରୁ ନାହିଁ, ମାନେ ଫ୍ରମ୍ the seize ତାର ଆପଣ ଜାଣିଛନ୍ତି ତାର ଥ୍ରେଟ୍ସ, ମଲ୍ଟିଫେରିୟସ୍ ଥ୍ରେଟ୍, ତାକୁ କାଉଣ୍ଟର କରିବା ପାଇଁ କୋଷ୍ଟଗାର୍ଡ଼ ସବୁଠୁ ସଜାଗ ସବୁବେଳେ ରୁହେ।
ଇଣ୍ଡିଆନ୍ କୋଷ୍ଟଗାର୍ଡ ପାଖରେ ବର୍ତ୍ତମାନ 150ରୁ ଅଧିକ ଜାହାଜ ରହିଛି, ଯାହା ଭାରତର ଉପକୂଳ ସୁରକ୍ଷାଠୁ ନେଇ ଆନ୍ତର୍ଜାତିକ ଜଳସୀମାରେ ଥିବା ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ପର୍ଯ୍ୟନ୍ତ ପହରା ଦେଉଛି। ଏସବୁ ଜାହାଜ ମଧ୍ୟରେ ରହିଛି ସାମୁଦ୍ରିକ ପ୍ରଦୂଷଣ ନିୟନ୍ତ୍ରଣ ଜାହାଜ, ଅଫସୋର ପାଟ୍ରୋଲିଂ ଜାହାଜ, ଫାଷ୍ଟ ପାଟ୍ରୋଲିଂ ଜାହାଜ, ପାଟ୍ରୋଲିଂ ଜାହାଜ ଇତ୍ୟାଦି। ସେପଟେ ଅଦମ୍ୟ ଲଞ୍ଚ ହେବା ପରେ ଲୋକେ ବି ବେଶ୍ ଉତ୍ସାହିତ। ଜଳଦସ୍ୟୁଙ୍କୁ ଦମନ କରିବା ସହ ଏହା ଭାରତୀୟ ନୌସେନାକୁ ବଳ ଯୋଗାଇବା ନେଇ ସମସ୍ତେ ଆଶାବାଦୀ।
ଆଜି ଅଦମ୍ୟ ସିପ୍ର କମିଶନିଂ ଥିଲା, ବହୁତ ଭଲ ଥିଲା। ସବୁ ଫ୍ୟାମିଲି ଆସିଥିଲେ, ଗେଷ୍ଟ ଆସିଥିଲେ, ଭଲ ଲାଗିଲା।
बहुत अच्छा लगा यहाँ आके। मैंने फर्स्ट टाइम ये देखा है, मैं इधर फर्स्ट टाइम I हूँ। मैंने इसके पहले किसी शिप का कमीशन नहीं देखा था। बहुत अच्छा लगा यहाँ पर आके। जी, ये सर्च रेस्क्यू ऑपरेशन में शामिल होता है। कोई भी प्रॉब्लम हो जाती है कहीं भी तो ये शिप वगैरह जाती हैं उधर, तो उधर कुछ भी हो जाए तो हेल्प करते हैं हमेशा।
ବଙ୍ଗୋପସାଗରରେ ଦମ୍ ଦେଖାଇବ ଅଦମ୍ୟ। କୋଷ୍ଟ ଗାର୍ଡ ସିପ୍ ଅଦମ୍ୟ ଆଜି କମିଶନିଂ ହୋଇଛି ଏବଂ ବିସ୍ତୀର୍ଣ୍ଣ ଓଡ଼ିଶାର ଯେଉଁ ଉପକୂଳ ଅଞ୍ଚଳ ରହିଛି ସେଠି ସେ ପହରା ଦେବ ଏବଂ ଅନୁପ୍ରବେଶଠୁ ଆରମ୍ଭ କରି ଯେତେ ରହିଛି କୋଷ୍ଟଗାର୍ଡର ଯେଉଁ ଅପରେସନ୍ ରହିଛି, ସେ ପରିବେଶ ପ୍ରଦୂଷଣ ହେଉ କିମ୍ବା ଜଳଦସ୍ୟୁଙ୍କୁ ସାମ୍ନା କରିବା ହେଉ, ଏସବୁ କାର୍ଯ୍ୟରେ ସାମିଲ ହେବ କୋଷ୍ଟଗାର୍ଡ ସିପ୍ ଅଦମ୍ୟ। ପାରାଦୀପରୁ ରମାକାନ୍ତ ନାୟକ।